ଗଜପତିରେ_ଅସୁରକ୍ଷିତ_ଜଙ୍ଗଲ, ବିଭିନ୍ନ ବନରେ ମାତିଛନ୍ତି ମାଫିଆ। ବଡ଼ ବଡ଼ ଗଛ କାଟି ପକାଇଲେ, ଡାଳ ଏବଂ ପତ୍ରକୁ ପୋଡ଼ିଦେଲେ। ଜଙ୍ଗଲରୁ ଗଛ କାଟି ନେଇ ଡାଳପତ୍ର ଏବଂ କାଠ ଖଣ୍ଡଗୁଡ଼ିକୁ ଜାଳି ଦେଇଛନ୍ତି ମାଫିଆ। ଗଜପତି ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ବନଧ୍ୱଂସ ଘଟୁଥିବାର ଅଭିଯୋଗ ହୋଇଛି। ଜଙ୍ଗଲ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ବନ ବିଭାଗ ପାଖରେ କୌଣସି ସୂଚନା ନଥିବାର କୁହାଯାଉଛି। ବନ ସୁରକ୍ଷା ଏବଂ ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବନ ବିଭାଗ ଯଦି ନିଜ ଅଞ୍ଚଳରେ ଘଟୁଥିବା ବନଧ୍ୱଂସ ସମ୍ପର୍କରେ ଅବଗତ ନୁହେଁ, ତେବେ ଜଙ୍ଗଲ ସୁରକ୍ଷାରେ କେତେ ସକ୍ରିୟ ତାହା ସହଜରେ ଅନୁମେୟ। ବାରମ୍ବାର ଗଛ କାଟିବା ଏବଂ ନିଆଁ ଲଗାଇବା ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ବିଭାଗର ଭୂମିକାକୁ ସନ୍ଦେହ ଘେରକୁ ଆଣିଛି।
ଏସବୁ ଦାୟିତ୍ୱ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର, ଯାହା ବି ଜଙ୍ଗଲ ଅଛି ସୁରକ୍ଷା କରିବାର। ମୁଁ ମାନୁଛି ଫରେଷ୍ଟ ଡିପାର୍ଟମେଣ୍ଟରେ ବହୁତ ଇମାନଦାର ସାଧୁ ବ୍ୟକ୍ତି ବି ଅଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟକ୍ତି କିମ୍ବା ଉପରର ଅଧିକାରୀ ହଉ କିମ୍ବା ତଳ କର୍ମଚାରୀ ହଉ, କିଛି ଅସାଧୁ ଥିବା ଯୋଗୁଁ ଏସବୁ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରୁଛି।
ସେପଟେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀଙ୍କ କହିବା କଥା, ଗଛ କଟାଯାଇଥିବା ଅଞ୍ଚଳ ଜଙ୍ଗଲ ବିଭାଗର ନୁହେଁ, ତାହା ରାଜସ୍ୱ ଜମି ବା ଗ୍ରାମ୍ୟ ଜଙ୍ଗଲର ଅନ୍ତର୍ଗତ। ତେଣୁ ଗଛ କଟାକୁ ନେଇ ଦେବଗିରି ବନାଞ୍ଚଳରେ ଗୋଟିଏ ମାମଲା ରୁଜୁ କରାଯାଇଛି। ସେହିଭଳି କିଞ୍ଚିଲିଙ୍ଗ ମାମଲାରେ ମଧ୍ୟ ଗଛ କଟାକୁ ନେଇ ମାମଲା ରୁଜୁ ହୋଇଛି। ଭାଇରାଲ ଭିଡିଓ ଆଧାରରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ ପାଇଁ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଆକ୍ସନ୍ ନେବାର ବ୍ୟବସ୍ଥା ରହିଛି। ତ ଯଦି ଆଇଆଇସିଙ୍କ ପାଖରେ ମଧ୍ୟ ରିପୋର୍ଟ ସବମିଟ୍ ହେଇଥିବ, ତ ନିଶ୍ଚିତ ଭାବରେ jointly police team, revenue team ଯାଇକି ତାକୁ ତର୍ଜମା କରିବେ। ଯେତିକି ଆମର ରେଭିନ୍ୟୁ ଲ୍ୟାଣ୍ଡରେ ଯେତିକି ଗଛ କଟା ହେଇଥିବ କିମ୍ବା ଯେତିକି ଆମର ସିଜ୍ ହେଇଥିବ, ତାକୁ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଯେହେତୁ ସେଟା ରେଭିନ୍ୟୁ ଲ୍ୟାଣ୍ଡ ଅଛି, ସେଟା ଇମିଡ଼ିଏଟଲି ତହସିଲଦାରଙ୍କ ଇନଫର୍ମେସନ୍ ପାଇଁ ତହସିଲଦାରଙ୍କୁ ଚିଠି କରିଦେଇ ଜଣାଯାଇଥିଲା ରେଞ୍ଜ ତରଫରୁ। ଏବଂ ଯେହେତୁ କାଠ ଗୁଡ଼ିକ ଆମର ରେଭିନ୍ୟୁ ଜେନେରେସନ୍ ପାଇଁ ଆମର ଏକ UD case ବି ସେଟା କଟା ହେଇଛି ଦେବଗିରି ରେଞ୍ଜ ଅଣ୍ଡର କାଟିକି ସେଗୁଡ଼ାକୁ ଆପଣ ସିଜର ଲିଷ୍ଟ କରିକି ଆମ ଜବତରେ ରଖାଯାଇଛି ଦେବଗିରି ରେଞ୍ଜରେ।
ପରିବେଶ ସନ୍ତୁଳନ ରକ୍ଷାରେ ଜଙ୍ଗଲର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ବନଧ୍ୱଂସକୁ ତୁରନ୍ତ ବନ୍ଦ କରିବାକୁ ଦାବି ହେଉଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।